ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଇନ୍ଦିରା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଇନ୍ଦ୍ରାଣୀକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସି ଥିବେ, ସ୍ୱସ୍ଥ ଥିବେ। ଆଉ ଏଇଟା ଆମେ ଖାଇ ପିଇକିରି ମାନେ ସବୁ କାମ କଥା ସାରିକିରି ଏଇଟା କାହିଁ ବାହାରିଲୁ ନା ଦେଖୁନ୍। ଆଜ ଆମର ବାବୁ ସାଙ୍ଗେ ଆମେ ଯାଉଛୁଁ ଆମର ଗାଡ଼ି ଥି। ଆଉ ନାନୀ ଆଗାଡ଼ି ବସିଛେ ଆଉ ମୁଇଁ ଆଜ ମଝାନେ ଏକଲା, ଆଉ ଆମର ଜଲି ମ୍ୟାଡ଼ାମ୍ ତ ନିନ। ତ ଦେଖୁନ୍, ଏଇଟା କେନ୍ ରାସ୍ତା ହେଇଛି। ଏଇଟା ସମ୍ବଲପୁରନୁ ମେଟାକାନି ରାସ୍ତା। ତ ଏଇଟା ଆମେ ପଲେଇ ଆସିଲୁ ନ, ଆଉ ଜଲି ନିନ, ସେଥିଲାଗି ଟିକେ ଖାଲି ଖାଲି ଲାଗୁଛେ। ଆଉ ଦେଖୁନ୍, ଇନେ ସିଜନ୍ର ଧାନ ସରିକିରି ଫିର୍ ଡାଲୁଆର ରୁଆ ବି ରୁଆ କଲେନ ଆଉ ପହ୍ଲା ପକେଇଛନ୍, ବହୁତ ସୁନ୍ଦର ଦିଶୁଛେ। ଆଉ ଚାଷ କାମ ଏମିତି ସବୁ ଚାଲିଛେ, ବହୁତ ଭଲ ଲାଗ୍ସି ଚାଷୀ ଏରିଆକେ ଦେଖିକିରି। ତ ଏଇଟା ଆମେ ପଲେଇ ଆସିଲୁ କେତେ ଦୂର, ଏଇ ଧମା ପାଖାପାଖି କହୁନ୍। ତାରପରେ ଏଇଟା ଦେଖୁନ୍, ଆମେ ନିଜେ ମେଟାକାନି। ତାରପରେ ଏଇଟା ହଉଛେ ସେ ବିନକାର ମହାନଦୀ ବ୍ରିଜ୍। ଆଉ କେତେ ସୁନ୍ଦର ହେଇଛେ ପୁରା। କିନ୍ତୁ ଆମେ ଆଜ ବିନକା ବି ନି ଯିବାର୍, କାହିଁ ଯାଉଛୁଁ ଆପଣମାନେ ଆଗକେ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓକେ ସ୍କିପ୍ ନି କରିକିରି ପୁରା ଦେଖୁନ୍। ଆଉ ବିନକାର ଆଗେ ସୋନପୁର ପାଖାପାଖି ଏଇଟା ଗୋଟେ ନଦୀ। ଆଉ ଏଇ ନଦୀନେ ଦେଖୁନ୍, ବହୁତ ପାନି ଅଛି। ତ ଫ୍ରେଣ୍ଡସ୍, ଏଇଟା ଆମେ ପଲେଇ ଆସିଲୁ, ଏଇଟା ଭୁବନେଶ୍ୱର ରାସ୍ତା। ଆଉ କେନ୍ ଗାଁ ଯେ ମୁଇଁ ତ ଜାନିନି, ମୋତେ ତ ଏଇଟା ପହିଲା କରି ମୁଇଁ ଯାଉଛେଁ, ପହିଲା କରି ନି, ମାନେ 2 ନମ୍ବର ଥରେ ଯେ ଏଇ ରାସ୍ତାର ମୁଇଁ ଲୋକେସନ୍ କହି ନାଇପାରେ। ଆପଣମାନେ ଜାଣିଛନ୍ ଜାଣିପାରୁଥିବେ। ଆଉ ଏଇଟା ଦେଖୁନ୍, ଆମର ଡ୍ରାଇଭର ହ୍ୟାପି ମକର ସଂକ୍ରାନ୍ତି ମାନୁଛେ। ମାନେ କାଲ୍ ମକର ଦେଖିକିରି, ଆମର ଆଡ଼େ ହେସି ମାନେ ମକର 20-22 ତାରିଖ, ତ ଏଟା ମକର ଦେଖିକିରି ଶୋଇଛେ। ତ ଫିର୍ ଏଇଟା ବେଲ୍ ବୁଡ଼ିଗଲା। ବେଲ୍ ବୁଡ଼ିଗଲା ବେଲେ ଆମେ ଟିକେ ନାସ୍ତା ଖାଇ ପକଉଁ କହିଲୁ। ଆଉ ଏଇଟା କେନ୍ ଗାଁ ଯେ ମୁଇଁ ତ ଜାନିନି, କିନ୍ତୁ ଏଇନା ଗରମ ଗରମ ପକୋଡ଼ି ଛାନୁଥିଲା, ତ ମୋ ନାନୀ ଭଲ ବାସ୍ନା ହଉଛି, ଚାଲ ଖାଇମା ବଏଲା। ଫିର୍ ଇନେ ଉତରି ଗଲୁ ଆମେ। ଆଉ ଇ ଟାଇମ୍ଟା ଚାହା ପିଇବା ଟାଇମ୍, ତ ପକୋଡ଼ି ଟିକେ ଏଇଟା ଖାଇ ପକାଲୁ ଗରମ ଗରମ, ଭଲ ଲାଗୁଥିଲା। ତ ଏଇଟା ଆମର୍ ଡ୍ରାଇଭର ଲାଗି ଟିକେ ଧରିଛୁଁ, ଡ୍ରାଇଭର ମାନେ ରୋଶନ ଲାଗି। ଆଉ ସେ ବିଚରା ଶୋଇଛେ, କାଲି ମକର ଦେଖିକିରି ପୁରା ବେହୋସ ହେଇକିରି। ଆଉ ତାର ହାଲତ ଦେଖିକିରି ଗାଡ଼ି ଚଲେଇ ନି ପାରେନ। ଚଲ ବାବୁ ଚଲା କହିଲି, ତ ବାବୁ ଗାଡ଼ି ଚଲାଲା, ପୁରା ଘର ନୁନ ଚଲଉଛେ। ଆଉ ରୋଶନ ଶୋଇଛେ, ତାର ଝୁମା ଏଖେନ୍ ଯାବି ନି ଛାଡ଼ିଥାଇ। ତ ତାକେ ପକଡ଼ି ଦେଇକିରି ତାର ନିଶା ଭଙ୍ଗାବାର ଥିଲା। ମାନେ ଟିକେ ଖାଇଲେ ପିଇଲେ ଟିକେ ଭଲ ଲାଗ୍ବା, ଉଠ କହିଲୁ ବୋଲେ ହଁ କହେଲା। ଆକ୍ଚୁଆଲି ଆମେ ଭୁବନେଶ୍ୱରକେ ପହଞ୍ଚୁ ପହଞ୍ଚୁ ଆମକେ ରାତିରେ 11 ହେଇଗଲା। ଆଉ ମୁଇଁ ଭିଡ଼ିଓ ନି କରି। ଏଇଟା ଫେର୍ ସକାଳୁ ସକାଳୁ ଆମେ ବାହାରି ପଡ଼ଲୁନ। ଆଉ କାହିଁ ଯାଉଛୁଁ ଯେ ଆପଣମାନେ ଆଗକେ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓକେ ସ୍କିପ୍ ନି କରିକିରି ପୁରା ଦେଖିବେ। କେନ୍କେ ଆମେ ଭୁବନେଶ୍ୱର ହଠାତ୍ ଆସିଲୁ ଆଉ କେନ୍କେ ଯାଉଛୁଁ ଯେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଇ ରାସ୍ତାଘାଟର ମୁଇଁ ନାଁ ବି ନାଇଁ ଜାନେ, ଯେନ୍ମାନେ ଜାନିଛନ୍ ସେମାନେ ନିଶ୍ଚୟ ଜାନିଥିବେ। ଆଉ ଆସିଗଲୁ ଆମେ ରାଜଧାନୀ। ଆଉ ରାଜଧାନୀର ଭ୍ୟୁ ତ ଭଲ୍ ଲାଗ୍ସି, ଭୁବନେଶ୍ୱରନେ ବୁଲବାର୍ ଲାଗି ବି ଭଲ୍ ଲାଗ୍ସି, କିନ୍ତୁ ମାଇଣ୍ଡ ଠିକ୍ ଥିବାର୍ କଥା, ମାନେ ଠିକ୍ କାମ୍ନେ ଆସିଲେ ଠିକ୍ ବୁଲବାର୍କେ ଭଲ୍ ଲାଗ୍ସି। ତ ଆମେ ଅଲଗା କାମ୍ନେ ଆସିଛୁଁ, ତ କାଁ କାମ୍ନେ ଆସିଛୁଁ ଚାଲୁନ୍ ଆଗ୍କେ ଦେଖ୍ମା। ଆଉ ରାଜଧାନୀର ଭ୍ୟୁ ଦେଖୁନ୍ କେତେ ସୁନ୍ଦର, ମତେ ତ ଭଲ୍ ଲାଗ୍ସି ଭୁବନେଶ୍ୱର ଆସିଲେ। ତ ଏଇଥର ମୁଇଁ ଏକଲା ଆସିଛେଁ, ତାର୍ ବାପା ବି ନି ଆସି କି ଛୁଆମାନେ ନି ଆସି। ଆଉ ଏଇଟା ମୋ ନାନୀ, ମୁଇଁ, ବାବୁ ଆସିଛୁଁ। ଆଉ ଜଲି ତ ଭୁବନେଶ୍ୱରନେ ଅଛି। ତ ଦେଖୁନ୍, ଏଇଟା କେନ୍କେ ଆସିଲୁ ଯେ। ଆଉ ଇ ଜାଗାର ଭ୍ୟୁଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ କେତେ ସୁନ୍ଦର ହେଇଛେ। ଆମେ ଗାଁର ଲୋକ୍ ଆଉ ଏମିତି ଜାଗାକେ ଆସିଲେ କିନି ମାନେ ଯାହା ହେଲେ ବି ଟିକେ ଅଲଗା ଲାଗ୍ସି। ମାନେ ବହୁତ ଭଲ୍ ଜାଗାକେ ଗୁଟେ ଆସିଛୁ, ନୂଆ ଜାଗାକେ ଲେଖେ ଲାଗ୍ସି। ଭୁବନେଶ୍ୱର ତ ନାଁଟା ଶୁଣିଲା ବେଲେ ଜାନା ପହଚାନା, କିନ୍ତୁ ଏଇ ଜାଗାକେ ଆସିଲେ ଗୋଟେ ଅଲଗା ହିଁ ଫିଲିଙ୍ଗ ଆଏସି। ତ ଦେଖୁନ୍, ଆମେ ଆସିଗଲୁ ଆକ୍ଚୁଆଲି ହସ୍ପିଟାଲ। ତ ଇ ହସ୍ପିଟାଲକେ ଆପଣମାନେ କିଏ କିଏ ଜାନିଛନ୍ କି ନି ଯେ ଦେଖୁନ୍, ଏଇ ହସ୍ପିଟାଲ ବହୁତ ବଢ଼ିଆ ହସ୍ପିଟାଲ ଏ, ଆପଣମାନେ ଆଗକେ ଦେଖିଲେ ହିଁ ଜାଣିପାରିବେ। ତ ହସ୍ପିଟାଲର କାମ ଟିକେ ଥିଲା, ତ ଏଇଟା ଚେକଅପ୍ କରିକି ନାସ୍ତା ଖାଉଛନ୍।
ପନିର ପେଟିସ୍।
ଆଉ।
ଦୁଇ ମା ପୁଅ। ଆଉ ମୁଇଁ ଆଉ ଜଲି ଖାଇ ଦେଇଥିଲୁ ନ। ତ ନାନୀ ଆଉ ବାବୁ ଏଖେନ୍ ଖାଉଛନ୍। ଆଉ ଆମେ ହସ୍ପିଟାଲ ପହଞ୍ଚିଲୁ ବେଲେ ଜଲି ବି ଆସିଯାଇଥିଲା। ତ ମୁଇଁ ଆଉ ଜଲି ଆଗୁ ଖାଇଦେଲୁ। ତାପରେ ଏଇଟା ବାବୁ ଆଉ ନାନୀ ଏଖେନ୍ ଖାଉଛନ୍। ଆଉ ରୋଶନ ତ ତଲେ ଖାଇ ଦେଇଥିଲା, କାଣା ସୁଜି ବରା ଖାଇଲି କହିଲା। ତ ଦେଖୁନ୍, କ୍ୟାଣ୍ଟିନ୍ର କେତେ ସୁନ୍ଦର ଇଏ। ଆଉ ଏଇଟା ହଉଛି ହସ୍ପିଟାଲର ଭ୍ୟୁ, ବହୁତ ସଫା ସୁତୁରା। ଆଉ ଏଇନା ମୁଇଁ ଆଉ ରୋଶନ ବସିଛୁଁ, ଆଉ ନାନୀ, ବାବୁ ଆଉ ଜଲି ଯାଇଛନ୍ ଭିତରକେ। ମ୍ୟାଡ଼ାମ୍ ଦେଖୁନ୍ କେନ୍ତା ଯେ ଏଇ ଯାଇଥିଲା ମନ୍ଦିର କିନି ବେଲେ ତାର୍ ଭ୍ୟୁ ପୁରା ମନ୍ଦିରର ସେ ଟିକା ଟୁକି ଲଗେଇକିରି ଆସିଛି। ଆଉ ଦେଖୁନ୍, କ୍ୟାଣ୍ଟିନ୍ କାଁ କାଣା ମିଲୁଛେ ଯେ। ବାବୁ ପିଉଛେ ଚା, ଜଲି ପିଉଛେ ଚା, ଆଉ ନାନୀ ବି ଚା ଟିକେ ପିଇଲା। ଆଉ ମୁଇଁ ତ ଆଗନୁ ପିଇ ଦେଇଥିଲି। ଆଉ ସବକେ ଟାକଲେ ତ ଏନ୍ତା ଇ ହସ୍ପିଟାଲ କାମ ନାଇଁ ଆସବ ଆଉ ହଉ ଟାକବ ବେଲେ ନି ହେ। ଯାହାର ଯେତେକ୍ଷଣ ଉତ୍ସାହ ରହୁଛେ, ଖାଇ ଦେଇଥିଲେ ବି ଭଲ୍ ହେ। କେତେକ୍ଷଣେ କାହାର କେନ୍ କାମ ପଡ଼ବା। ତ ଦେଖୁନ୍, ହସ୍ପିଟାଲର ଭ୍ୟୁ ବହୁତ ସୁନ୍ଦର। ତ ଏନେ ବସିକିରି ଦୁଇ ମା ପୁଅ କାଣା କାଣା ହସା ଗିଜରା ତାଙ୍କର ଚାଲିଛି।
ପାର୍କ ବୁଲି ଆଇଛ କି ପେସେଣ୍ଟ?
ଆଉ ଶୀତ ଦିନ ନାଇଁ କିନି ବେଲେ ଖରାନେ ବସବା ଲାଗି ବି ଭଲ ଲାଗୁଥିଲା। ଆଉ ଇ ଜାଗାଟା ବି ଦେଖୁନ୍, ପୁରା ପାର୍କ ନେ ବସଲା ଲେଖେ ଭଲ ଲାଗୁଥିଲା। ମାନେ ହେନ୍ତି ଜଣେ ଯଦି ପୁରା ମେଣ୍ଟାଲ ହେଇଯାଇଥିବା କିନି, ଇ ଜାଗାକେ ଆସିଲେ ନିଶ୍ଚୟ ରିଲାକ୍ସ ଲାଗ୍ବା। ବହୁତ ସଫା ସୁତୁରା ଆଉ ବହୁତ ଶାନ୍ତି ଜାଗା ଏ। ମତେ ତ ବହୁତ ଭଲ ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖୁନ୍।
ଆମେ ପାର୍କ ବୁଲି ଆଇଛୁ ଏବେ।
ଇନେ ହଉଛି ଯେନ୍ମାନେ ବାହାରୁ ଆସିଥିସନ୍, ଇନେ ବସିକିରି। ବେଶୀ ଲୋକ ତ ହସ୍ପିଟାଲ ଭିତରକେ ଛାଡ଼ନ୍ତିନି, ଜଣେ ଦୁଇ ଜଣ ଛାଡ଼ସନ୍। ତ ବାକି ଲୋକ ଇନେ ବସିକିରି ୱେଟ୍ ବି କରସନ୍। ଆଉ ସିଆଡ଼େ ୱେଟିଂ ହଲ୍ ବି ଅଛି। ତ ଆମେ ଏମିତି ଆମର କାମ ନି ସରିଥାଇ, ତ ଆମକେ ଇନେ ଫିର୍ ବସିକି ଲାଗଲା। ମାନେ ରିପୋର୍ଟ ଲାଗି ଟିକେ ଇନେ ୱେଟ୍ କରବାର୍ ଲାଗି ପଡ଼ଲା। ତାପରେ ରିପୋର୍ଟ ଦେଖେଇକିରି ଆମକେ ମିଲିଗଲା କେବିନ୍। ଆଉ କେବିନ୍ର ସଫା ସୁତୁରା ଦେଖୁନ୍, ବହୁତ ବଢ଼ିଆ। ଆଉ ଇଟା ଆମର ସେକେଣ୍ଡ ଟାଇମ୍ ଏ। ଫାର୍ଷ୍ଟ ବି ଆସିଥିଲୁ, ଆମର ରିୟାକେ ଇନେ ଟ୍ରିଟମେଣ୍ଟ କରିଥିଲୁ, ତ ଏତ୍କି ସଫା ସୁତୁରା ଥିଲା। ଦେଖୁନ୍ କେତେ ସୁନ୍ଦର। ଆଉ ସିଆଡ଼ଟା ବାଥରୁମ୍ ଏ। ବାଥରୁମ୍ ବି ବହୁତ ସଫା ସୁତୁରା ଆଉ ବହୁତ ବଢ଼ିଆ। ଆଉ ଇନର୍ ଷ୍ଟାଫ୍ ମାନେ ବି ବହୁତ ବଢ଼ିଆ ମାନେ ବ୍ୟବହାର ଦେସନ୍। ତ ଇନର୍ ଲୁକ୍ ଦେଖୁନ୍, ମାନେ ରୋଗୀଟା ଏନେ ଶୋଇକିରି ବି ଇ ସବୁ ଭ୍ୟୁ ଦେଖବା। ତ ଆମର ରିୟା ଯେତେଖନେ ଆସିଥିଲା, ତ ତାକେ ଏଇଟା ସବୁ ବହୁତ ବଢ଼ିଆ ଲାଗୁଥାଏ। ଏଥର ବି ଆସିବି କହୁଥିଲା, ତ ଆମେ ତାକେ ନେଇ ଆନି। ଆଉ ଜଲି ଆସିକିରି ଆଉ ଆମକେ ଇ କେବିନ୍ ମିଲୁ ମିଲୁ 4 ବଜିଗଲା, ତ ଥକି ଯାଇଥିଲୁ। ତ ଫେର୍ ଇଟା ଆର ଦିନର ଭିଡ଼ିଓ। ଏଇଟା ଆମେ ଆସିଛୁ ନାସ୍ତା କରି, ମୁଇଁ, ଜଲି ଆଉ ରୋଶନ, ଆଉ ନାନୀ ଆଉ ବାବୁ ଭିତରେ। ଆଉ ଇଟା ଲିଫ୍ଟ ନେ ଆମେ, ଆଉ ଇନେ ଲିଫ୍ଟ ନେ ଯିବାର ଆସବାର ବହୁତ ସୁବିଧା। ତ ଫିର୍ ଏଇଟା ଆମର ଖାନା ଦେଖୁନ୍ କାଣା କାଣା ଯେ। ତ ଜଲି କହିଲା, ଚାଲ ମା, ଏନେ ଟିକେ ଫଟୋ ହେଇଯାଉଁ କହିଲା। ତ ଫେର୍ ଫଟୋ ହେଇଗଲୁ। ଆଉ ଫିର୍ ଆଜ ଆମେ ଆଣିଛୁ ବାହାରୁ ଖାନା, ଆଉ ଏখানে ଆମେ ଏନେ ବସିକିରି ଖାଇମୁ। ଆଉ ଯେ ମାନେ ଏନେ ଖାଇବା ବି ତାକେ ଏଲାଉ ଅଛେ, କିନ୍ତୁ ପୁରା ସଫା ସୁତୁରା କରିକିରି ଫେର୍ ରଖବା। ଆଉ ହେନ୍ତିକିରି ପକେଇକିରି ଗଲେ ତ ସେଟା ଠିକ୍ ନୁହେଁ ନା। ଆମର୍ ମାନଙ୍କର ବି କର୍ତ୍ତବ୍ୟ ଏ, ଆମେ ବି ଗୋଟେ ଜାଗାକେ ମଇଲା କରବାର ଆମର ଅଧିକାର ନିନ। ଖାଇବାର୍ ଲାଗି ଏଲାଉ କରୁଛନ୍ ମାନେ ଆମେ ବି ଟିକେ ସଫା ସୁତୁରା ରଖବାର୍ ଅଛି। ତ ଫିର୍ ଆମେ ଏନେ ଆମେ କାଣା ସମସ୍ତେ ଖାଏସନ୍ ଆଉ ଫିର୍ ସଫା ସୁତୁରା କରିଦେସନ୍। ଆଉ ଏଇଟା ସବୁଥିରେ ପାଏନ୍ର ବି ସୁବିଧା ଅଛି, ବର୍ତନ ଧୋଇବାର। ତ ଏଇଟା ହଉଛେ ଜାନୁଆରୀ 26 ତାରିଖର ଭିଡ଼ିଓ। ଦେଖୁନ୍, ହସ୍ପିଟାଲ ସାମ୍ନାନେ ଜାନୁଆରୀ 26 ମାନେ ପତାକା ଉତ୍ତୋଳନ କରିଛନ୍ ଆଉ ବହୁତ ଭଲ ଲାଗଲା। ଆଉ କେତେ ଖଣ୍ଡେ କଲେ ଯେ ମୁଇଁ ଜାନିନି, ନହେଲେ ମୁଇଁ ବି ଉତରିଥିତି ତଲକେ। ତ ଦେଖୁନ୍, ବହୁତ ସୁନ୍ଦର, ବହୁତ ବଢ଼ିଆ କରିଥିଲେ। ଆସିକିରି ଦେଖିକିରି ମୋତେ ବହୁତ ହି ଖୁସି ଲାଗଲା। ଆଉ ଏଇଟା ହସ୍ପିଟାଲର ଲୁକ୍ ଦେଖୁନ୍, ବହୁତ ସୁନ୍ଦର, ବହୁତ ସଫା ସୁତୁରା। ଆଉ ଇ ହସ୍ପିଟାଲ ନାଇଁ କିନି, ଦେଖୁନ୍, ହସ୍ପିଟାଲ ସାମ୍ନାରେ ବି ଏଇଟା ପତାକା ଉତ୍ତୋଳନ ଚାଲିଛେ। ଏସବୁ ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ଏଇଟା ମୁଇଁ ଏଖେନ୍ ଏକଲା ଥିଲି, ଜଲି ବି ନାଇଁ ଥାଇ।
ତ ମତେ ଭଲ୍ ଲାଗଲା ଏସବୁ ଦେଖିକିରି ବି ମାଇଣ୍ଡ ଫ୍ରେଶ୍। ଆଉ ହସ୍ପିଟାଲରେ ରୋଗୀମାନକେ ଦେଖି ଦେଖି ବି ଭଲ୍ ନାଇଁ ଲାଗେ। ତ ଏଇନା ଦେଖୁନ୍, ଗୋଟେ ଆମ୍ବୁଲାନ୍ସ ସେ ତିନିଟା ପେସେଣ୍ଟ ଆସିଛନ୍। ଆଉ ସବକର୍ ହାତେ ମାନେ ସେ ସାଲାଇନ୍ର କାଣା କହେସନ୍ କି ହେର୍ ସବୁ ଲାଗିଥିଲା। ତ ମୁଇଁ ଜାଣିଲି ଯେ ମାନେ ତିନିଟା ପେସେଣ୍ଟ ଆନ୍ତ କହିକିରି। ତାରପରେ ଏଇଟା ଜଲି ଆସିଲା ଆଉ ସେ ବି ଖୁସ୍ ହେଇଗଲା ଏସବୁ ଦେଖିକିରି। ଆଉ ଚାଲ ଟିକେ ଭିଡ଼ିଓ ଭଳିଆ କରି ପକାଉଁ କହିଲା, ଆଉ ଟିକେ ଭିଡ଼ିଓ ବି ଆମେ କରି ପକାଲୁ। ତ ଫ୍ରେଣ୍ଡସ୍, ଏତ୍କି ବେଲେ ଆମର୍ ନାସ୍ତା ଖାଇବା ଟାଇମ୍ ଥିଲା। ତ ନାସ୍ତା ଖାଇକି ଆସିଲୁ ଆଉ ଏସବୁ ଦେଖିକିରି ବହୁତ ହି ଖୁସି ଲାଗଲା। ତ ଟିକେ ଆମେ ଭିଡ଼ିଓ କରିଛୁ। ଆଉ ଫ୍ରେଣ୍ଡସ୍, ଇ ହସ୍ପିଟାଲର ଭ୍ୟୁ ଦେଖୁନ୍, କେତେ ବଢ଼ିଆ, କେତେ ସଫା ସୁତୁରା। ଆଉ ମାନେ ଷ୍ଟାଫ୍ ମାନଙ୍କର ବି ବିହେଭିୟର ବହୁତ ବଢ଼ିଆ, ଡକ୍ଟରର ବି ବିହେଭିୟର ବହୁତ ବଢ଼ିଆ, ଆଉ ଇନ ଟ୍ରିଟମେଣ୍ଟ ବି ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଆମେ ଇନକେ କାଁ କରି ଟ୍ରିଟମେଣ୍ଟ ହେଇକି ଆସିଥିଲୁ, କାହାକେ ନେଇକି ଆସିଥିଲୁ, ଫିର୍ ନେକ୍ସଟ ଭିଡ଼ିଓ ଦେଖା ହେମା। ତବ ତକ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ।
ଦେଖ ମହାରାନୀ କେ କାଣା ପାଇଛେ ଯେ।
ଦେଖ, ଏଇଟା କିଏ କାଣା କାଣା ଜାନିଛ କେଁ? ଆଉ କିଏ କିଏ ଖାଇଛ କେଁ? କମେଣ୍ଟ କରିବ।
ଦେଖ କେତେ ସାରା ହେଇଛେ ଯଦି ଦେଖା ଯାଉଛେ। ଏଟା ବି ଏବେ ହାତେ ଉଲେ ବାବୁ।
ହେବା ଯେ ପାଚିଛି କେଁ ଯେ?
ଆଡ଼ା ଉଲେ ଆଡ଼ା ନି ପାଚି। ଆଡ଼ା ଆଦେ।
ଏଟାକେ ଗଛ ଜଗେଇ ଦଉ ରୋଶନ।
ଆଦେ ଆଦେ, ଏ ମାମା ଦେଖ, ଆଦେ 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 ଗୋ। ଆଦେ
ହେଲା।
ଦେଖ।
ଓ ହେଲା, ଚାଲ।
Mission complete.
Complete.
ଚାଲ।